ବଲାଙ୍ଗୀର ଜିଲ୍ଲା ତୁଷୁରା ଅବକାରୀ ବିଭାଗ ଚଢ଼ାଉ କରି ମଦ ଓ ଗଞ୍ଜେଇ ଜବତ କରି ଦୁଇ ଜଣଙ୍କୁ ଗିରଫ କରିଛି। ମଦ ଓ ଗଞ୍ଜେଇ ଚାଲାଣ ହେଉଥିବା ତୁଷୁରା ଅବକାରୀ ବିଭାଗ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା। ତୁଷୁରା ଅବକାରୀ ଅଧିକାରୀ ଶ୍ରୀକାନ୍ତ ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ଟିମ୍ ଗଠନ କରାଯାଇ ସମ୍ରାଟ ଚାରିଛକ ପାଖରେ ଛକି ବସିଥିଲା। ଏହି ସମୟରେ ଏକ ନମ୍ବରବିହୀନ ସ୍କୁଟିରେ ଯାଉଥିବା ଜଣେ ଯୁବକଙ୍କୁ ଅଟକାଇ ଯାଞ୍ଚ କରାଯାଇଥିଲା। ସେହି ଗାଡ଼ିରେ ଥିବା ଜରି ବସ୍ତାରେ ଗଞ୍ଜେଇ ଥିବା ଜଣାପଡ଼ିଥିଲା। ଉକ୍ତ ଗଞ୍ଜେଇକୁ ଓଜନ କରିବାରୁ ତାହା 15 କେଜି ହୋଇଥିଲା। ତେବେ ଏକ ମାମଲା ରୁଜୁ କରାଯାଇ ଚୋରା ଚାଲାଣରେ ସାମିଲ ଥିବା ମୁରିବାହାଲ ଥାନା ଅନ୍ତର୍ଗତ ଗଁରେଇ ହାଇସ୍କୁଲ ପଡ଼ାର ଦୀନବନ୍ଧୁ ଟାକ୍ରିକୁ ଗିରଫ କରାଯାଇଥିଲା। ସେହିପରି ମଦ ବିକ୍ରି କରୁଥିବା ଅଭିଯୋଗରେ ତୁଷୁରା ଅବକାରୀ ବିଭାଗ ଦେଓଗାଁ ଥାନା ଅନ୍ତର୍ଗତ ସିଲେଟକାନି ଗ୍ରାମର ହରେକୃଷ୍ଣ ବଗର୍ତ୍ତୀଙ୍କଠାରୁ 22 ଲିଟର ଦେଶୀ ମଦ ଜବତ କରି ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଥିବା ତୁଷୁରା ଅବକାରୀ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତୁଷୁରାରୁ ଖୁସିରାଣୀ ସାହୁଙ୍କ ରିପୋର୍ଟ, କୋଶଳ ପ୍ରବାହ।